ଅଭିନବ ଉପାୟରେ ଏଟିଏମ୍ କାର୍ଡରୁ ପଇସା ଲୁଟୁଥିବା ଯୁବକକୁ ପୋଲିସ ଜିମା ଦେଲା ଗ୍ରାହକ ସେବା କେନ୍ଦ୍ର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣାହାଟଠାରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ଗତ 15 ତାରିଖରେ ଅନ୍ୟ ଜଣଙ୍କର ଏଟିଏମ୍ ଆଣି 40,000 ଟଙ୍କା କୌଶଳକ୍ରମେ ଉଠାଇ ନେଇଥିବା ଯୁବକକୁ ଆଜି କାବୁ କଲେ ଉକ୍ତ ଗ୍ରାହକ ସେବା କେନ୍ଦ୍ରର ମାଲିକ ଅଜୟ ଦାସ। ଅଜୟ ଦାସଙ୍କ ଅଭିଯୋଗ ଅନୁଯାୟୀ, କଟକ ଜିଲ୍ଲା ନିଆଳି ବ୍ଲକ ନାଟି ଗ୍ରାମର ରସାନନ୍ଦ ସାହୁ ବିଭିନ୍ନ ଲୋକଙ୍କ ଏଟିଏମ୍ ଚୋରାଇ ଆଣି ଗ୍ରାହକ ସେବାକେନ୍ଦ୍ର ମାଧ୍ୟମରେ ଟଙ୍କା ଉଠାଇବାର କୌଶଳ ଜାଣିଛନ୍ତି। ବାଲିକୁଦାର ଜଣଙ୍କ ଏଟିଏମ୍ ଆଣି ନିଜକୁ ରମାନନ୍ଦ ରାଉତ ବୋଲି ପରିଚୟ ଦେଇ 40,000 ଟଙ୍କା କୌଶଳକ୍ରମେ ଉଠାଇ ନେଇଥିବା ବେଳେ ଆଜି ପୁଣି ରବି ବେହେରାଙ୍କ ଏଟିଏମ୍ ଆଣି ଟଙ୍କା ଉଠାଇବାକୁ ଆସିଥିଲେ। ଗ୍ରାହକ ସେବାକେନ୍ଦ୍ରର ମାଲିକ ବ୍ୟାଙ୍କରୁ ଏହି ଠକଙ୍କ ବିଷୟରେ ଜାଣିପାରି ନିକଟସ୍ଥ ନାଉଗାଁ ଥାନାରେ ଉକ୍ତ ଯୁବକକୁ ଜିମା ଦେବା ସହ ଲିଖିତ ଅଭିଯୋଗ ମଧ୍ୟ ଦାୟର କରିଛନ୍ତି। ପୋଲିସ ଉକ୍ତ ଯୁବକକୁ ବାଲିକୁଦା ପୋଲିସକୁ ଅଧିକ ତଦନ୍ତ ପାଇଁ ଦେଇଥିବା ଜଣାପଡ଼ିଛି।
ପରିଚୟ ଦେଇଦେବେ।
ଅଜୟ କୁମାର ଦାସ।
ହଁ, କ'ଣ ଏଇ ଯେଉଁ ଆପଣ ଜନସେବା କେନ୍ଦ୍ର ଆପଣଙ୍କର?
ହଁ, ନାଉଗାଁ ବ୍ରାଞ୍ଚ ଅଣ୍ଡରରେ ଆମର ସିଏସପି।
ହଁ, କ'ଣ ହେଇଛି ଆଜି?
ଆଜି ସେ ପିଲାଟି ଆସିଥିଲା ଆଉ 2 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଥରେ ଏମିତି ଆସିଥିଲା। ଆସିକି କହିଲା ମୋତେ, ଭାଇ, 20,000 ଟଙ୍କା ମୋର କେତେ ଉଠିପାରିବ? ମୁଁ କହିଲି 20,000 ଟଙ୍କା ଉଠିପାରିବ। ନା, ମୋର ଭାଇ ମେଡ଼ିକାଲ କେସ୍ ଅଛି, ଗୋଟେ ନିହାତି ପଇସା ଦରକାର। ମୁଁ ଏଠୁ କ'ଣ କଲି ନା, ତାକୁ 20,000 ଟଙ୍କା ୱିଡ୍ରାଲ୍ କଲି, ଆଉ 20,000 ଟଙ୍କା ଫଣ୍ଡ ଟ୍ରାନ୍ସଫର୍ କରିକି ତାକୁ 40। ମୁଁ କହିଲି ମେଡ଼ିକାଲ କେସ୍ ହେଇଛି, ନେଇଯାଅ, ଗୋଟେ କ'ଣ କରୁଛି ତା ଟ୍ରାନ୍ସଫର୍ ମୋ ଆକାଉଣ୍ଟ କରି ନେଇ। କିନ୍ତୁ ସେ ଦେଲା ପରେ ସିଏ କ'ଣ କରିଛି ନା, ଜାଣିବାକୁ ପାଇଲି ପଛରେ ଯେ ସେ ଆକାଉଣ୍ଟଟା ଚୋରି କରି ଏଟିଏମ୍ ଉଠେଇଛି। କାହିଁକିନା ମୋ 2ଟା ବେଳକୁ ମୁଁ ପଇସା ପାଇଁ ବାହାରିଲି ନାଉଗାଁ, ମୋ ଆକାଉଣ୍ଟ ବ୍ଲକ୍। ମୁଁ ଖବର ନେଲା ବେଳକୁ କ'ଣ ହେଇଛି ନା, ବାଲିକୁଦାରେ ସେ ଏଟିଏମ୍ ଚୋରି କରି ଆଣିଥିଲା। ମୋତେ ମ୍ୟାଡ଼ାମ୍ କହିଲେ ଯେ ଅଜୟ, ତୁମର ଆକାଉଣ୍ଟ ବ୍ଲକ୍ ହେଇଛି, ତ ମୁଁ ବାଲିକୁଦା ଯାଇ କଣ୍ଟାକ୍ଟ କର। ମୁଁ ବାଲିକୁଦା ଗଲା ବେଳକୁ ମୋତେ ସାର୍ କହିଲେ, ତୁମ ଆକାଉଣ୍ଟ ଫ୍ରଡ଼୍, ଏଟିଏମ୍ ଫ୍ରଡ଼୍ କରିତେ ବନ୍ଦ ହେଇଛି। ଏଟିଏମ୍ ଫ୍ରଡ଼୍ କ'ଣ ନା, ଏଇ ଏଟିଏମ୍ରେ ଏଇ ଆକାଉଣ୍ଟରୁ ତୁମ କତିକି ପଇସା ତୁମ ଆକାଉଣ୍ଟ ଯାଇଛି। ମୁଁ ଏଠୁ ପୁଣି ଦୋକାନକୁ ଫୋନ୍ କଲି, ପିଲାର ପିଲା ଦେଖିଲେ ଏଇ ଆକାଉଣ୍ଟରେ କ'ଣ ମାଳି ରାଉତ ନା କ'ଣ ଆମ କଥା ପଇସା ଉଠେଇଛି ନା? ହଁ ଭାଇ, ପଇସା ଉଠେଇଛି। କିଏ ଉଠେଇଛି ନା, ରସାନନ୍ଦ ରାଉତ ଉଠେଇଛି ମୋତେ କହିଲେ। ତାପରେ ସେଠୁ ମ୍ୟାଡ଼ାମ୍ ସାର୍ କହିଲେ ଯେ, ମ୍ୟାନେଜର ସାର୍ କହିଲେ, ନାଇଁ, ତୁମେ ଯାଅ, ଫାଇନାଲ୍ କରି ଆସିଲା ପରେ ଥାନାରେ ହୋଲ୍ଡ ଉଠିବ, ଆଉ ଉଠିବନି। ମୁଁ ତାପରେ ଆସିଲି। ଆଉ ଆସିଲା ପରେ ସେ ପୁଣି ଆଜି ଆସିଥିଲା, ପୁଣି ଥିଲା ଥିଲା। ମୁଁ କହିଲି, ପୁଣି କ'ଣ ଏଇ ପିଲାଟି ପୁଣି ଆସିଲାଣି? ମୁଁ ତାକୁ ଦେଖିଲା ରବୀନ୍ଦ୍ର ବେହେରା, ରବି ବେହେରା କାର୍ଡ଼ ଆଣିକି ଆସିଛି। ମୁଁ କହିଲି, ଭାଇ, ତୁମେ ପରଦିନ ଆସିଥିଲ ନା? ହଁ ଭାଇ, ପରଦିନ ଆସି 40,000 ନେଇଥିଲି। ଆଉ ମୁଁ କହିଲି, ଆଜି ପୁଣି କାର୍ଡ଼ ନେବ ନା? ମୁଁ ଆଜି ବାପାଙ୍କ କାର୍ଡ଼ରୁ ନେବି। ଆଉ ମୁଁ କହିଲି, କ'ଣ ବାପାଙ୍କ କାର୍ଡ଼ରୁ ନେବ? ତମ କାର୍ଡ଼ ଦେଖିବା। କାର୍ଡ଼ ଦେଲେ ରବି ବେହେରା। ମୁଁ କହିଲି, ତମେ ରାଉତ ଦସ୍ତଖତ କରିଥିଲ ଏଇଠି, ଇଏ ଦସ୍ତଖତ ତମେ କରିଥିଲ ନା? ହଁ। ମୁଁ କହିଲି, ତମେ ରାଉତ, ତମ ବାପା ବେହେରା। ମୋର ଆହୁରି ମନ ସନ୍ଦେହ ଅଧିକା ଆସିଲା। ମୁଁ ତା ସାଙ୍ଗେ ସାଙ୍ଗେ ଗାଡ଼ିରେ ପଠେଇଲି, ଇଏ କଲି। ତାକୁ କହିଲି, ତୁ ପରଦିନ ଆସିଥିଲୁ, ପଇସା ମୁଁ 40,000? ହଁ, ନେଇଥିଲି। ପୁଣି ମାନିଲା। ମୁଁ ତା ଥାନା ଦେଲି ସାଙ୍ଗେ ସାଙ୍ଗେ, ସେ ପାଇଁ ଡାକିଲି ଥାନାକୁ ଫୋନ୍ କରିକି। ଆଉ
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।